ଶ୍ରେଣୀ ବିଭାଗୀକରଣ।
ଆଚ୍ଛା ପିଲାମାନେ, ପଶୁମାନଙ୍କୁ ଚିହ୍ନିଛ? ଆଚ୍ଛା ଅପରାଜିତା, ତମେ କୋଉ କୋଉ ପଶୁକୁ ଚିହ୍ନିଛ ଟିକେ କହିଲ?
ଗାଈ ଛେଳି।
ଆଚ୍ଛା, ଅପରାଜିତା ଗାଈ ଛେଳିକୁ ଚିହ୍ନିଛନ୍ତି। ତାହେଲେ ରେବତୀ, ତମେ କୋଉ କୋଉ ପଶୁକୁ ଚିହ୍ନିଛ?
ହାତୀ ଘୋଡ଼ା।
ଆଚ୍ଛା, ରେବତୀ ହାତୀ ଘୋଡାକୁ ଚିହ୍ନିଛନ୍ତି। ରଞ୍ଜିତା, ତମେ କୋଉ ପଶୁକୁ ଚିହ୍ନିଛ କହିଲ?
ଗଧ ମେଣ୍ଢା।
ଆଚ୍ଛା, ତମେ ଗଧକୁ ଚିହ୍ନିଛ ନାଇଁ କି? ସୁକାନ୍ତ, ତମେ କେଉଁ ପଶୁ ବିଷୟରେ ଜାଣିଛ କହିଲ ଦେଖି?
କୁକୁର ବିରାଡ଼ି।
ଆଚ୍ଛା, କୁକୁର ବିରାଡ଼ି। ସୁନା ପିଲା। ପିଲାମାନେ ଶୁଣିଲ? ପକ୍ଷୀ ମାନେ କଣ ଚିହ୍ନିଛ? ରଶ୍ମିତା, ତମେ କୋଉ କୋଉ ପକ୍ଷୀକୁ ଚିହ୍ନିଛ କହିଲ ଦେଖି?
ବୁଢ଼ା ଆଉ ପାରା।
ତମେ କୁକୁଡ଼ା ଆଉ ପାରାକୁ ଚିହ୍ନିଛ। ଆଚ୍ଛା ରୁନି, ତମେ କଣ କଣ ପକ୍ଷୀକୁ ଚିହ୍ନିଛ? କାଉ ଆଉ ପେଚାକୁ ଚିହ୍ନିଛ ନାଇଁ କି? ଆଚ୍ଛା ଶାନ୍ତି, ତମେ କୋଉ କୋଉ ପକ୍ଷୀକୁ ଚିହ୍ନିଛ?
ଶୁଆ ବଗ।
ବଢିଆ, ଶାନ୍ତି ବଗ ଆଉ ଶୁଆକୁ ଚିହ୍ନିଛନ୍ତି ନାଇଁ କି? ଆଚ୍ଛା ପିଲାମାନେ, ସରୀସୃପ କଣ ଜାଣିଛ? କହିଲ ଦେଖି, ସରୀସୃପ ମାନେ କଣ? କିଏ କହିବ ହାତ ଟେକିଲ। ତିଳୋତ୍ତମା, ତମେ କୋଉ ସରୀସୃପକୁ ଜାଣିଛ କହିଲ ଦେଖି?
ଏଣ୍ଡୁଅ ଝିଟିପିଟି।
ଆଚ୍ଛା, ତମେ ଏଣ୍ଡୁଅ ଝିଟିପିଟିକୁ ଜାଣିଛ ନାଇଁ? କିଏ କିଏ କୀଟ ପତଙ୍ଗକୁ ଚିହ୍ନିଛ ହାତ ଟେକିଲ। ମୁଁ ଯାହାକୁ ପଚାରିବି ସେ କହିବ। ପିଙ୍କି, ତମେ କହିଲ କେଉଁ କେଉଁ କୀଟ ପତଙ୍ଗ ତମେ ଚିହ୍ନିଛ?
ଝିଣ୍ଟିକା ଅସରପା।
ତମେ ଝିଣ୍ଟିକା ଅସରପାକୁ ଚିହ୍ନିଛ ନାଇଁ? ସବୁ ପିଲାମାନେ ଶୁଣିଲ, ଝିଣ୍ଟିକା ଅସରପା ଗୋଟେ କୀଟ ପତଙ୍ଗ। ଆଉ କିଏ କିଏ କହିବ କୀଟ ପତଙ୍ଗ କିଏ ହାତ ଟେକିଲ? ସରୋଜ, ତମେ କହିଲ କେଉଁ କେଉଁ କୀଟ ପତଙ୍ଗକୁ ତମେ ଚିହ୍ନିଛ?
ପ୍ରଜାପତି କଙ୍କି।
ପ୍ରଜାପତି କଙ୍କି। ପିଲାମାନେ ସମସ୍ତେ ଜାଣିଲ ପ୍ରଜାପତି କଙ୍କି ଗୋଟେ କୀଟ ପତଙ୍ଗ? ବର୍ତ୍ତମାନ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଚିତ୍ର ଥିବା କାର୍ଡ ଦେବି। ସେଥିରୁ ତମମାନେ କିଏ ପଶୁ, କିଏ ପକ୍ଷୀ, କିଏ ସରୀସୃପ, କିଏ କୀଟ ପତଙ୍ଗ ସେଥିରୁ ବାଛିବ। ବାଛିବ ତ? ଅଲଗା ଅଲଗା କରିବ ତ? ଅପରାଜିତା, ତମେ ଆସିଲ, ପଶୁର କାର୍ଡ ଦିଟା କାଢିଲ। ରେବତୀ, ତମେ ଆସ, ଦିଟା ପଶୁର କାର୍ଡ କାଢ। ରଶ୍ମିତା, ତମେ ଆସ, ପକ୍ଷୀର କାର୍ଡ କାଢି ନିଅ। ପିଙ୍କି, ତମେ ଆସ, କୀଟ ପତଙ୍ଗର କାର୍ଡ କାଢି ନିଅ। ତିଳୋତ୍ତମା, ତମେ କଣ ଧରିଛ?
ଏଣ୍ଡୁଅ।
ପିଲାମାନେ, ଏଣ୍ଡୁଅ ଝିଟିପିଟି ସରୀସୃପ ନା ପଶୁ?
ସରୀସୃପ।
ବର୍ତ୍ତମାନ ଏଣ୍ଡୁଅ ଆଉ ଝିଟିପିଟି ସରୀସୃପ ବୋଲି ତମମାନେ ସବୁ ଜାଣିଲ। ମୁଁ ସରୀସୃପକୁ ଲାଇନ କରି ଥଉଛି। ତମେ କଣ ଧରିଛ ସରୋଜ?
ପ୍ରଜାପତି କଙ୍କି।
ପ୍ରଜାପତି କଙ୍କି। ପିଲାମାନେ, ପ୍ରଜାପତି କଙ୍କି କୀଟ ପତଙ୍ଗ ନା ସରୀସୃପ?
କୀଟ ପତଙ୍ଗ। କୀଟ ପତଙ୍ଗ।
ଆଚ୍ଛା, କୀଟ ପତଙ୍ଗ। ମୁଁ କୀଟ ପତଙ୍ଗକୁ ଅଲଗା ଲାଇନ କରି ଥଉଛି। ରୁନି, ତମେ କଣ ଧରିଛ?
କାଉ ପେଚା। କାଉ ପେଚା।
କାଉ ପେଚା। କାଉ ପେଚା। ପିଲାମାନେ, ଏଇଟା ପଶୁ ନା ପକ୍ଷୀ?
ପକ୍ଷୀ। ପକ୍ଷୀ।
ସମସ୍ତେ ଜାଣିଲ ପକ୍ଷୀ? ମୁଁ ଏହାକୁ ଗୋଟେ ଲାଇନ କରି ରଖୁଛି। ରେବତୀ, ତମେ କଣ ଧରିଛ? ଆଣିଲ ଦେଖି। ହଁ ପିଲାମାନେ, ହାତୀ ଘୋଡା ପଶୁ ନା ପକ୍ଷୀ? ପଶୁ। ଆକୁ ଗୋଟେ ଆମେ ଲାଇନ କରିବା। ସୁକାନ୍ତ, ତମେ କଣ ଧରିଛ?
କୁକୁର ବିରାଡ଼ି।
କୁକୁର ବିରାଡି। ମତେ ଦିଅ କାର୍ଡ। ପିଲାମାନେ, ଏଇଟା ପଶୁ ନା ପକ୍ଷୀ?
ପଶୁ।
ତାହେଲେ ଆମେ କୋଉଠି ରଖିବା? ପଶୁ ପାଖରେ ରଖିବା କି? ରଞ୍ଜିତା, ତମେ କଣ ଧରିଛ?
ଗଧ।
ମତେ ଦେଲ ସେ କାର୍ଡ। ଆଚ୍ଛା ପିଲାମାନେ, ଏଇଟା ପଶୁ ନା ପକ୍ଷୀ? ପଶୁ। ତାହେଲେ ଆମେ ପଶୁ ଜାଗାରେ ରଖିବା ଆକୁ। ହେଁ, ପିଲାମାନେ, ଏଥର ସମସ୍ତେ ପଶୁମାନଙ୍କ ବିଷୟରେ, ପକ୍ଷୀମାନଙ୍କ ବିଷୟରେ, ସରୀସୃପ ବିଷୟରେ, କୀଟ ପତଙ୍ଗ ବିଷୟରେ ଜାଣିଲ ତ? ଆଉ ତମେ ମାନେ ବାଛିଥିବା ପଶୁ ପକ୍ଷୀକୁ ଏଇ ଦେଖ, ଏଇ ପକ୍ଷୀ ମାନଙ୍କୁ ମୁଁ ସଜାଇ ରଖିଛି। ଏଇଟା ସରୀସୃପ, ଏଇଟା କୀଟ ପତଙ୍ଗ, ଏଇ ଦେଖ ପଶୁମାନେ। ଆଚ୍ଛା ଦେଖିବା, ଏଥର ଆମେ ଗୋଟେ ତାଳି ମାରିବା, ତାଳି ମାରିବା।
ଏହି କାର୍ଯ୍ୟକ୍ରମରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ପିଲାର ଅନୁଭୂତି ଓ ବୟସକୁ ଦୃଷ୍ଟିରେ ରଖି ସରୀସୃପ ଓ କୀଟପତଙ୍ଗଙ୍କ ଚିତ୍ର ଠିକ୍ କରିବା। କାର୍ଡଗୁଡ଼ିକୁ ଶ୍ରେଣୀ ବିଭାଗ କରିବାକୁ ଦେବା ପୂର୍ବରୁ ପିଲାଙ୍କୁ ପ୍ରତ୍ୟେକ ସରୀସୃପ ଓ କୀଟପତଙ୍ଗଙ୍କ ନାମ ସ୍ପଷ୍ଟ ଭାବେ କହିବା। ଯେହେତୁ ଶ୍ରେଣୀ ବିଭାଗ କରିବା ପିଲାଙ୍କ ପାଇଁ କଷ୍ଟକର, ପିଲାଙ୍କୁ ଉଦାହରଣ ଦେଇ ବୁଝାଇବା। ଆଲୋଚ୍ୟ ବିଷୟ, ଏହି କାର୍ଯ୍ୟଟି ପାଇଁ ପିଲାମାନେ ଆଗ୍ରହ ଦେଖାଇଲେ କି? ହଁ ବା ନା ଉତ୍ତର ପାଇଁ କାରଣ ଦିଅନ୍ତୁ। ପିଲାମାନଙ୍କୁ ଜଣାଇବା ପାଇଁ ମାଟି ତଳେ ଓ ମାଟି ଉପରେ ରହୁଥିବା ସରୀସୃପ ଓ କୀଟମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବା କି?